ମରଣ କେତେ ଯେ ଦୂରତା, ନାହିଁ ତ ତାର କଳନା। କର୍ମ ଠାରୁ ଫଳ କେତେ ଯେ ସମୟ, ତାହା ବି ପଡ଼େ ନା ଜଣା। ବାଟ ଚାଲୁ ଚାଲୁ ଥକି ପଡ଼ିଗଲେ, ବାଟ ଚାଲୁ ଚାଲୁ ଥକି ପଡ଼ିଗଲେ, ନିଷ୍ଠୁର ହୁଏ ସମୟ। ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ। ଅସରନ୍ତି ଆଶା ହୃଦୟରେ ଭରି, ସମୟ ସୁଅରେ ବାଟ ଯାଏ ଚାଲି। ଅନେକ କାହାଣୀ ଲେଖି ଚାଲିଥିଲେ, ସ୍ୱପ୍ନ ହୋଇଯାଏ ମରୁବାଲି। ସକାଳରୁ ସଞ୍ଜ ଜଣା ପଡ଼େ ନାହିଁ, ବେଳ ଗଡ଼ି ଗଡ଼ି ଚାଲେ। ଥୁଣ୍ଟା ବରଗଛେ ବାହୁନେ କପୋତ, ଅତୀତକୁ ଖୋଜି ଚାଲେ। କେମିତି ସମୟ ନିର୍ଦୟ ହେଲା, କେମିତି ସମୟ ନିର୍ଦୟ ହେଲା, ଦେଉଛି ମନରେ ଭୟ। ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ।
ମନ୍ଥର ଗତିରେ ଚାଲୁଥିବା ଏ ସମୟଟି ଏବେ ଏତେ ଦ୍ରୁତ ଗତିରେ ଚାଲୁଛି ଯେ କାଲି ପରି ମନେ ହେଉଛି ବିତି ଯାଇଥିବା ବର୍ଷ ବର୍ଷର ଘଟଣାବଳୀ। କ'ଣ ହେଇଥିଲା ମୋ ଜୀବନ ଅତୀତରେ, ଆଉ କ'ଣ ହେବାକୁ ଯାଉଛି ମୋ ଜୀବନ ଭବିଷ୍ୟତ। ଶ୍ରୀମନ୍ଦିରରେ ଦାରୁବ୍ରହ୍ମ ସାଜି ଜଗତ୍କର୍ତ୍ତା ଜଗନ୍ନାଥ ବସିଥିବା ବେଳେ ଏ ଜଗନ୍ନାଥ ମରିଚିକା ପଥର ମରୁବାଲିରେ ପାଣି ଟୋପାଏ ନ ପାଇ ଘୁରି ବୁଲୁଛି। ହେ ପ୍ରଭୁ ଜଗନ୍ନାଥ, ମୋ ପାଇଁ ଟିକେ ସମୟର ଗତିକୁ କମେଇ ଦିଅ ପ୍ରଭୁ। ମୋ ଭବିଷ୍ୟତ ଜୀବନର ସଉଦା କରିବାକୁ ମୋତେ ସମୟ ଅଣ୍ଟୁନି। ନା, ସମୟର ଗତିକୁ କେହି ଅଟକାଇ ପାରିବେ ନାହିଁ। ମୁଁ ସେହି ସମୟକୁ କହୁଛି, ହେ ସମୟ, ତୁ ଆଉ ମୋ ଉପରେ ଅଭିମାନ କରନା। ତୁ ତ ମୋ ଠାରୁ ସବୁ ଛଡ଼େଇ ନେଇଯାଇଛୁ। ବ୍ଲଡ କ୍ୟାନ୍ସରରେ ମୋ ଲକ୍ଷ୍ମୀ ପ୍ରତିମା ବୋହୂଟା ମରିଯିବା ପୂର୍ବରୁ ତୁ ମୋ ଘରୁ ସବୁ ସାଉଁଟି ନେଇଗଲୁ। ଦାନା ଗଣ୍ଡିଏ ପାଇବା ପାଇଁ ବି ମତେ ଆଜି ବାର ଦ୍ୱାର ହାତ ପତେଇବାକୁ ପଡୁଛି। କେଇଟା ମୁହୂର୍ତ୍ତରେ ସବୁ ଉଲଟ ପାଲଟ ହୋଇଗଲା।
ପୁଣି ସେଇ ସମୟକୁ ଭରଣା କରିବାକୁ ମୋର ତ ପୁଣି ସମୟ ଦରକାର। ମତେ ଟିକେ ସମୟ ଦେ। ମୁଁ ଏବେ ବି ତୋତେ ନେହୁରା ହୋଇ କହୁଛି, ଧୀରେ ଧୀରେ ଚାଲ ସମୟ।
ବାପା, ତୁମେ କାହାକୁ କଣ କହୁଛ ବାପା?
ମୁଁ ସେଇ ସମୟକୁ କହୁଛି ସୁକାନ୍ତ, ଯେଉଁ ସମୟ କି ଆମ ପାଖରୁ ସବୁ କିଛି ଛଡେଇ ନେଇଯାଇଛି।
ସେଇ ସମୟର ଚକା ଭଉଁରୀ ଖେଳରେ ଆମେ କଣ କରିପାରିବା ବାପା? ପୁଣି ସେ ସମୟ ଠାରୁ ତୁମେ କଣ ଆଶା କରୁଛ ବାପା?
ସମୟ ଠାରୁ ମୁଁ କିଛି ଆଶା କରୁନି ସୁକାନ୍ତ। ବୋହୁ ମାର ବ୍ଲଡ କ୍ୟାନ୍ସର ପରେ ସମୟଟା ଯେମିତି ଧୀରେ ଧୀରେ ସବୁ କିଛି ଆମ ପାଖରୁ ଛଡେଇ ନେଇ ଚାଲିଗଲା। ମୁଁ ସେଇ ସମୟକୁ ଖୋଜୁଛି ସୁକାନ୍ତ।
ବାପା, ତୁମେ ଏ କଣ କହୁଛ? ତୁମେ ପୁଣି ସେ ଅଶୁଭ ସମୟକୁ ଖୋଜୁଛ?
ନା ରେ ପାଗଳା, ମୁଁ ସେ ଅଶୁଭ ସମୟକୁ ଖୋଜୁନାହିଁ। ଉଜୁଡ଼ା ଘରକୁ ପୁଣି ସଜାଡ଼ିବାକୁ ପଡ଼ିବ ନା।
କିନ୍ତୁ ବାପା,
ସେଥିପାଇଁ ତ ଆମକୁ ସମୟ ଦରକାର ନା। କିନ୍ତୁ ସମୟର ବେଗଟା ଏତେ ଜୋରରେ ବଢି ଯାଇଛି ଯେ ବୋହୁମା ମରିଯିବାର ଗୋଟିଏ ବର୍ଷ ହେଇଗଲାଣି, କାଲି ପରି ଲାଗୁଛି।
ତାହେଲେ ତୁମେ କଣ କହିବାକୁ ଚାହୁଁଛ ବାପା?
ମୁଁ ଆଉ ତତେ କିଛି କହିବାକୁ ଚାହୁଁନାହିଁ। ମୁଁ ସେଇ ସମୟକୁ କହୁଛି।
କଣ?
ଧୀରେ ଧୀରେ ଚାଲ ସମୟ।
ଏହି ଦୁନିଆରେ ଜୀବନ ସଉଦା କରିବାକୁ ଅଛି ଅନେକ ବାକି। ସମୟ ସୁଅରେ ତାଳ ଦେଇ ଦେଇ ସଂସାର ଜଞ୍ଜାଳେ ପଡ଼ିଯାଏ ଥକି। ସମୟ ଅଣ୍ଟୁନି ବାକି ଜୀବନକୁ, ଆଖିର ନିଦ ଯାଏ ହଜି। ପୁରୁଣା ଦିନକୁ ଫେରିଯିବା ପାଇଁ ପାଉନି ସେ ବାଟ ଆଜି ଖୋଜି। କେମିତି ନିଷ୍ଠୁର ମୋ ପାଇଁ ସମୟ, କେମିତି ନିଷ୍ଠୁର ମୋ ପାଇଁ ସମୟ ହୋଇଛି ଆଜି ନିର୍ଦ୍ଦୟ। ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ।
ମା ଜାହ୍ନବୀ, ତୁ ଶେଷରେ ବୋତଲ ଗୋଟାଉଛୁ ମା?
ସମୟ ସୁଅରେ ଯେତେବେଳେ ଆମେ ଭାସି ଚାଲୁଛନ୍ତି, ସାହାରା ତ ନିହାତି ଦରକାର ନା ବାପା।
ତା ବୋଲି ତୁ ଅଳିଆ ଗଦାରୁ ବୋତଲ ଗୋଟାଉଛୁ?
ଆମ ପାଇଁ ସମୟ ଯେତେବେଳେ ଅଳିଆ ହୋଇଯାଇଛି, ସେହି ଅଳିଆ ଭିତରେ ଥାଇ ଆମକୁ ବଞ୍ଚିବା ପାଇଁ ପଡ଼ିବ ନା ବାପା। ମା ତ ଅନେକ ଦିନ ହେଲା ଚାଲିଗଲେଣି।
ବ୍ଲଡ କ୍ୟାନ୍ସର ରୋଗଟା ଏତେ ଭୟଙ୍କର ଯେ ମଣିଷର ଜୀବନ ତ ନେଇଯିବ, ତା ସହିତ ଘରର ସର୍ବସ୍ୱ ନେଇ ଚାଲିଯିବ।
ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ।
ସମୟର ସୁଅରେ ବାପ ଝିଅ ଦିଟା କୁଆଡ଼େ ଭାସି ଯାଇଥିଲା। ସୁକାନ୍ତ, ପୁଣି ସମୟ ତୁମ ଉପରେ ଦାଉ ସାଧୁଛି ନା?
ବାପା, ଜାହ୍ନବୀ ଆମର ଅଳିଆ ଗଦାରୁ ବୋତଲ ଗୋଟାଉଥିଲା।
ଜହ୍ନ ରାଇଜରେ ଜାହ୍ନବୀଟା ଆଜି ବଞ୍ଚିବାର ରାହା ଖୋଜୁଛି। ହେଲେ ସମୟଟା ଏତେ ନିଷ୍ଠୁର ହେଇଯାଇଛି ଯେ ନିର୍ମଳ ଆକାଶରେ ମନ ଖୋଲି ହସୁଥିବା ପୂର୍ଣ୍ଣିମାର ଜହ୍ନକୁ ପୁଳା ପୁଳା ମେଘ ବାଦଲ ଆଜି ଢାକି ଦେଇଛନ୍ତି। ଏଇ ତ ସମୟର ଖେଳ ସୁକାନ୍ତ।
କିନ୍ତୁ ଏ ସମୟରେ ଜାହ୍ନବୀ ଆମର ବୋତଲ ଗୋଟେଇବା?
ସମୟ ଦ୍ରୁତ ଗତିରେ ଆଗକୁ ଆଗକୁ ମାଡ଼ି ଚାଲିଛି ସୁକାନ୍ତ। ସମୟଟି ଧୀରେ ଧୀରେ ଚାଲିଲେ ତ ଆମର ପରିକଳ୍ପନା ଭିତରେ ଜୀବନର ମାଇଲ ଖୁଣ୍ଟରେ ପହଞ୍ଚି ପାରିବା। ହେ ସମୟ, ଆମର ହଜି ଯାଇଥିବା ଜୀବନ ସଉଦାକୁ ଭରଣ କରିବାକୁ ସମୟ ଦେ। ଏମିତି ଦ୍ରୁତ ଗତିରେ ଚାଲିଲେ ଆମର ଜୀବନ ସଉଦା ଆମେ କରିବୁ କେମିତି? ଏବେ ମୁଁ ସେ ସମୟକୁ କହୁଛି, ଧୀରେ ଧୀରେ ଚାଲ ସମୟ।
ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ।
ଜେଜେ, ତମେ ଏମିତି ଚୁପ୍ ହେଇ ବସିଲ ଯେ ଜେଜେ?
ଶ୍ରୀମନ୍ଦିରରେ ବସିଥିବା ଜଗତ କର୍ତ୍ତା ଶ୍ରୀ ଜଗନ୍ନାଥ କଣ ମନ୍ଦିର ଚାରିପଟେ ବୁଲୁଥାନ୍ତି? ସେ ବି ତ ରତ୍ନ ସିଂହାସନରେ ଚୁପ୍ ହେଇ ବସିଥାନ୍ତି ଜାହ୍ନବୀ।
ଜଗତର ନାଥ ଜଗନ୍ନାଥ ଆଉ ମୋ ଜେଜେ ଜଗନ୍ନାଥ, ଦୁହିଁଙ୍କ ମଧ୍ୟରେ ତ ଅନେକ ପାର୍ଥକ୍ୟ।
ପାର୍ଥକ୍ୟ ଏତିକି ଯେ ତାଙ୍କ ନିର୍ଦ୍ଦେଶରେ ସମୟ ଚାଲୁଛି, ଆଉ ମୋ ପାଇଁ ସମୟଟା ଏତେ ନିଷ୍ଠୁର ହୋଇଯାଇଛି ଯେ ଆମ ପାଇଁ ସମୟର ଗତିଟା କାଳ ହୋଇଯାଇଛି।
ତମେ ଭୁଲ କହୁଛ ଜେଜେ। କେତେ ଦିନ ଆଉ ଆମେ ଏମିତି ଦୁଃଖର ସାଗର ମଧ୍ୟରେ ସନ୍ତରଣ କରୁଥିବା ଜେଜେ? ଆମକୁ ବି ତ ସୁଖ ଦରକାର ନା ଜେଜେ? ସମୟ ଯଦି ଏମିତି ଧୀରେ ଧୀରେ ଚାଲୁଥିବ, ଆମର ବି ତ ସୁଖ ଆସିବା ବିଳମ୍ବ ହବ ନା ଜେଜେ?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ବାପା,
କିରେ ସୁକାନ୍ତ, ତୁ ତ ଆଜି ବହୁତ ଖୁସି ଥିବାର ଜଣାପଡୁଛୁ। କିରେ, ଘଟଣା କଣ?
ବାପା, ସମୟଟା ଦ୍ରୁତ ଗତିରେ ଚାଲି ଆମ ପାଖରୁ ଦୁଃଖକୁ ପୋଛି ନେଇଯାଇଛି ବାପା।
ତୋ କଥା ତ ମୁଁ କିଛି ବୁଝିପାରୁନି ସୁକାନ୍ତ।
ସମୟ ଉପରେ ଅଭିମାନ କରିବାର ବେଳ ଏବେ ଆମ ପାଖକୁ ଆସିଯାଇଛି। ଏବେ କୁହ, ସମୟଟା ଆମ ପାଇଁ ଧୀରେ ଧୀରେ ଚାଲୁ। ବାପା, ମୁଁ ମୋ ଚାକିରିକୁ ଫେରି ପାଇଯାଇଛି।
ତୁ ସତ କହୁଛୁ ସୁକାନ୍ତ?
ଏଇ ନିଅ ଜଏନିଂ ଅର୍ଡର। ମୁଁ ଖୁବ୍ ଶୀଘ୍ର ଆମ ସହରରେ ଜଏନ୍ କରୁଛି। ବାପା, ଦୁଃଖର ସମୟ ଏବେ ଆମ ପାଖରେ ନାହିଁ। ଆମ ପାଇଁ ସମୟଟା ଖୁବ୍ ଦ୍ରୁତ ଗତିରେ ଚାଲି ଆମ ପାଖରୁ ଦୁଃଖର ସମୟକୁ ଟାଣି ନେଇଯାଇଛି। ବାପା, ଏବେ ତୁମେ ଖୁସି ତ?
ଜେଜେ, ଏବେ ତ ତମେ କହିପାରିବ ନା, ଧୀରେ ଧୀରେ ଚାଲ ସମୟ?
ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ।